ଏମାନେ ମୁଖରେ କେହି ନ ଭଜନ୍ତି ହରି।
ଶ୍ରୀ ହରି।
ତୁ ପାପିଷ୍ଠ କାହିଁକି ଭଜୁଅଛୁ ସେ ହରି ହରିରେ କୁମାରମଣି?
ହେ ଜନକ, ଶ୍ରବଣ ଶ୍ରବଣ କରନ୍ତୁ ପିତା, କହଇ ପ୍ରସ୍ତାବେ। ମାତା ମାତା ଆଉ ପିତା କୁମାରକୁ ସଂହାରିବେ ଯେବେ। ହେ ଜନକ,
ପ୍ରହ୍ଲାଦ।
ଗୁରୁ ଗୁରୁ ହଇ କରି ଯେବେ ଶିଷ୍ୟ ଶିଷ୍ୟ ଦେବେ ଶାପ।
କଣ କହିଲୁ ପ୍ରହ୍ଲାଦ?
ଗୁରୁ ଗୁରୁ ହଇ କରି ଯେବେ ଶିଷ୍ୟ ଦେବେ ଶାପ।
ଗୁରୁ ହୋଇଯିବେ ଶିଷ୍ୟକୁ ଦେବେ ଶାପ।
ଗୁରୁ ହଇ କରି ଯେବେ ଶିଷ୍ୟ ଦେବେ ଶାପ।
ମହାମନ୍ତ୍ରୀ,
ବୁଝିପାରୁଛ ତ?
ପିଲା ବଡ ଚାଲାକି ହେଲାଣି ନାଇଁ?
ହେ ଜନକ, ପରଜା ଏ ପରଜା ମାନଙ୍କୁ ରାଜା କରେ ଯେବେ କୋପ।
କୁମାରମଣି।
ହେ ତାତ, ପଶିବା ପଶିବା ଶ୍ୱାନକୁ ଯେବେ ନାଶେ ବିନା ଦୋଷେ, ସ୍ୱାମୀ ଯେବେ ସ୍ତ୍ରୀଙ୍କୁ ଦଣ୍ଡିବେ ଅଦୋଷେ। ହେ ଜନକ, ଲଘୁ ଜନ ଲଘୁ ଜନ ଦଣ୍ଡ ଦେବେ ଏ ବହୁ ଜନେ ମେଳା। ସମୁଦ୍ର ସମୁଦ୍ର ଭିତରେ ଯାହାର ଭାସଇଟି ଭେଳା। ବ୍ୟାଧ ବ୍ୟାଧ ଅଠା କାଠିରେଟି ଲାଗେ ଯେବେ ପକ୍ଷୀ, ଏତେ ଲୋକମାନଙ୍କର କର୍ତ୍ତବ୍ୟ କି ଅଛି?
ମହାମନ୍ତ୍ରୀ,
ହେ ତାତ,
ପ୍ରହ୍ଲାଦ କହିବା ବାଣୀ ଶୁଣି ପାରୁଛ?
ହେ ଜନକ, ଏକମାତ୍ର ଏକମାତ୍ର କାରଣ ଯେ ଅଛଇ ଏହାକୁ ହରି ହରିଙ୍କ ନାମ ଆଶ୍ରୟ କଲେ ଭୟ ନାହିଁ ତାହାକୁ। ହେ ତାତ।
କି ବାବୁ କୁମାରମଣି।
ହେ ଜନକ,
କାଳିଜାତ ହଇଳରେ ଶିଖିଲା କହୁ।
ଶ୍ରୀ ହରି।
ଏ ଚୁଡ଼ି ଗନ୍ଧ ତାହାର ଛାଡ଼ି ନାହିଁ ଦେହୁ।
ନାରାୟଣ।
ମାତାର କୋଳରେ ହୀର ବୋଲୁଅଛୁ ହରି ହରି।
ଶ୍ରୀ ହରି।
କ୍ଷୀର ବେଲଡ଼ି ବିହିକିର ରହିଅଛୁ ପ୍ରାଣ ଧରି।
ନାରାୟଣ।
ଏମନ୍ତ ପ୍ରକାରରେ ବୀର ଦେଇ ମୁହିଁ ସେ ହରିବାଣୀ କହିବାର କି କାରଣ କୁମାରମଣି?
ହେ ଜନକ, ହେ ତାତ, ଶ୍ରୀ ହରିଙ୍କ ନାମ ଏବେ ଜପ ହେ ପିଅର। ସେ ହରି ବିନାଏ ସଂସାରେ ନାହିଟି ପ୍ରତିକାର। ଜପିଲେ ଜପିଲେ ଜାଣ ନିଶ୍ଚୟ ତରିବ ସଂସାରୁ, ନ ଜପିଲେ ନ ରହିବ ତୁମ୍ଭ। ହେ ଜନକ,
କୁମାରମଣି,
ତୁମ୍ଭ ଚେର ଆଉ ପାରୁ ହେ ତାତ।
କଣ କହିଲୁ, କଣ କହିଲୁ?
ହେ ଜନକ,
ନ ଜପିଲେ ନ ରହିବ
ତୁମ୍ଭ ଚେର ପାରୁ ହେ ତାତ। ନାରାୟଣ।
ପାପିଷ୍ଠ କେନ୍ଦ୍ର ତଳୟ।
ହେ ତାତ,
ହରେ ମହାଘୋର ଗଭୀର ଅଟଇ ମରଣିଧି ତାହାକୁ ସୁଖାଇବ ବୁଦ୍ଧି।
ନାରାୟଣ।
ଆକାଶର ଭାନୁର ଚନ୍ଦ୍ରମା ସହିତ ପବନ ଦେବତାକୁ ମୋହିର
ନାରାୟଣ।
ପ୍ରାତଳିତ ମଧ୍ୟ ମୁହିରେ କରି ପରମରୁ କଳିସ ଆଣିପାର ମୁହି ସତୀପତିଙ୍କ ଠାରୁ।
ଶ୍ରୀ ହରି।
ବ୍ରହ୍ମାଙ୍କ ଠାରୁ ବେଦ, ବିଷ୍ଣୁଙ୍କ ଠାରୁ ଚକ୍ରଗଦ, ଯମର କାଳ ପାଶକୁ କରି ପରେ ପଦ। ଏମନ୍ତ ପ୍ରକାରରେ ବୀର ଅଟଇଟି ମୁହିଁ ସେ ହରିବାଣୀ କହିବାର କି କାରଣ କୁମାରମଣି?
ହେ ଜନକ, ସିନ୍ଧୁ ଶୁଖାଇବା କଥା କେବେ କେବେ ନାହିଁ ଶୁଣି। ଶୁଷ୍କ ଶୁଷ୍କ କରିଥିଲେ ଏକା ଶ୍ରୀ ଅଗସ୍ତିର ମୁନି, ତାହାଙ୍କ ଠାରୁ ତୁମ୍ଭେ କାହୁଁ କାହୁଁ ପରାକ୍ରମଶାଳୀ। ହେ ଜନକ,
ପ୍ରହ୍ଲାଦ,
ହେ ତାତ, ସିନ୍ଧୁ ଶୁଖାଇବା କଥା କେବେ ନାହିଁ ଶୁଣି, ଶୁଷ୍କ କରିଥିଲେ ଏକା ଶ୍ରୀ ଅଗସ୍ତିର ମୁନି, ତାହାଙ୍କ ଠାରୁ ତୁମ୍ଭେ କାହୁଁ ପରାକ୍ରମଶାଳୀ।
କୁମାରମଣି, ହଁ,
ହେ ତାତ,
କୁମାରମଣି,
ଶ୍ରୀ ହରିଙ୍କୁ ମାରିବାକୁ ବାନ୍ଧିଛ ମଉଳି। ହେ ତାତ,
କୁମାରମଣି,
ହେ ଜନକ,
ହରେ ଖଣ୍ଡ ଖଣ୍ଡ ବିଖଣ୍ଡିତ ଗଳର ଖେଦ ପଣ୍ଡିତ।
ନାରାୟଣ, ଶ୍ରୀ ହରି,
ହଁ, ଖଣ୍ଡ ଖଣ୍ଡ ବିଖଣ୍ଡିତ ଗଳର ଖେଦ ପଣ୍ଡିତ।
ମମ କର୍ମ ଶୁଭାଜ୍ଞାନମ ଦେବ ରକ୍ଷିତା ପଣ୍ଡିତା।
ଆରେ ଯାଦବ ବଳ ରକ୍ଷା ରକ୍ଷଣ କରିପାରିବେ ଅବଶ୍ୟ।
ଅବଶ୍ୟ ନିଶ୍ଚୟ। ନାରାୟଣ।
କି ହେ ବିପ୍ରତି ଜାତି ମନ୍ତ୍ରୀ ପ୍ରଧାନ ମାନେ,
ଏ ମହାରାଜା ଧୀରଜେଶ୍ୱର,
ଏ ଯେ ପ୍ରହ୍ଲାଦ କହିବା ବାଣୀ ଶୁଣି ପାରୁଛ ତ?
ସବୁ ଶୁଣିପାରିଲୁ ମହାରାଜ।
ଏ ଯେ ପ୍ରହ୍ଲାଦ ବାଳକ ମାନଙ୍କୁ ଭୟ ଦେଖାଇଲା ପତି ମତେ ବାରମ୍ବାର ଭୟ ଦେଖାଇ କହୁଅଛି, ଅଜ୍ଞାନ ହେତ ଭଳି କହୁଅଛି।
ଆଚ୍ଛା, ଅଜ୍ଞାନ ତୁମର ଦାତ ହୋଇଅଛି ମହାରାଜ।
ଏହାର ଅଜ୍ଞାନ କିପରି ଦୂର ହେବ ତାହା ଭାବରେ ପ୍ରକାଶ କର।
ହେ ମହାପ୍ରଭୁ ନାରାୟଣ, ଏ ପ୍ରହ୍ଲାଦର ବିଦ୍ୟାହୀନ ହେତେ ପରି କହୁଅଛନ୍ତି, ଏଣୁକରି ଏହାକୁ ବିଦ୍ୟାଭ୍ୟାସ କରିବାକୁ ପଡ଼ିବ ହେ ମହାରାଜ।
ମହାମନ୍ତ୍ରୀ, ତେବେ ନିଖିଳ ଭିତରେ ପରିପୂର୍ଣ୍ଣ ହୋଇଥିବା ଶୁକ୍ର ଦାଦାଙ୍କ ପୁତ୍ର ଚଣ୍ଡ ମାର୍କ ଅଛନ୍ତି, ଆମ୍ଭ ରାଜା କହି ଶୁଭ ହାଜର କର।
ମହାରାଜ, ଜୟ ଆଜ୍ଞା ପ୍ରମାଣେ।